15ତମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ଏବଂ କ୍ରୀଡ଼ା ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାର ସ୍ଥିତିକୁ ନେଇ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଶାର କ୍ରୀଡ଼ାର ଉନ୍ନତି ଓ ସଫଳ କ୍ରୀଡ଼ାବିତ୍ ତଥା କ୍ରୀଡ଼ା ସଂଗଠକ, ପୃଷ୍ଠପୋଷକମାନଙ୍କୁ ସମ୍ମାନ, ସମ୍ବର୍ଦ୍ଧନା, ପ୍ରେରଣା ଯୋଗାଇବା ପାଇଁ 15 ବର୍ଷ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଦୂରଦର୍ଶୀର ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କ୍ରୀଡ଼ା ସାମ୍ବାଦିକ, ବିଶିଷ୍ଟ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶଂସକ, କ୍ରୀଡ଼ା ସମୀକ୍ଷକଙ୍କୁ ସମ୍ମାନିତ କରାଯାଇଛି।
ଦୂରଦର୍ଶୀ ସାହିତ୍ୟ ସମ୍ବାଦ ଭିତ୍ତିକ ପତ୍ରିକା ଦୀର୍ଘ 15 ବର୍ଷ ଧରି ଦୂରଦର୍ଶୀ Sports Award state level seminar କରୁଛୁ। ଆଜି 15ତମ ଦୂରଦର୍ଶୀ ସ୍ପୋର୍ଟସ୍ ଆୱାର୍ଡ଼ ହେଉଛି। ଏଥିରେ ଓଡ଼ିଶାର ବିଭିନ୍ନ କ୍ରୀଡ଼ାବିତମାନେ, ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳିଛନ୍ତି, ଖେଳିକି ଓଡ଼ିଶାର ସୁନାମକୁ ବଢ଼େଇଛନ୍ତି, ସେଇମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। କ୍ରୀଡ଼ାବିତ୍, କ୍ରୀଡ଼ା ପୃଷ୍ଠପୋଷକ, କ୍ରୀଡ଼ା କୋଚ୍ ଏବଂ କ୍ରୀଡ଼ା ସାମ୍ବାଦିକ।
ମୁଁ ଧନ୍ୟବାଦ ଦେବି ଦୂରଦର୍ଶୀର ଯିଏ ଏଡ଼ିଟର ଅଛନ୍ତି ଦୁର୍ଗା ସାମନ୍ତରାୟ ମହୋଦୟକୁ। କେବଳ ମାଗାଜିନ୍ ମାଧ୍ୟମରେ ନିଜକୁ ସୀମିତ ରଖିନାହାନ୍ତି, ପିଲାମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ, ଯେଉଁ ପ୍ରତିଭାମାନେ ଅଛନ୍ତି ସେ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ଆଜି ସମ୍ମାନିତ କରିଛନ୍ତି। ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଯେଉଁ ଓଡ଼ିଶାର ଖେଳାଳିମାନେ ଅଛନ୍ତି, ବିଭିନ୍ନ ଖେଳରେ ବିଭିନ୍ନ ବର୍ଗରେ ଯେଉଁ କୃତିତ୍ୱ ଅର୍ଜନ କରୁଛନ୍ତି, କିପରି ବିଶ୍ୱସ୍ତରରେ ସେମାନେ ରେକର୍ଡ଼ କରନ୍ତୁ, ଏଭଳି ଆୱାର୍ଡ଼ କରିକି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ଆମର ଓଡ଼ିଶାର ପିଲାମାନେ କିଭଳି ବିଶ୍ୱସ୍ତରରେ ଖେଳନ୍ତୁ।